ଗତ 5 ବର୍ଷ ମଧ୍ୟରେ ଦେଶରେ ଏଟିଏମ୍ର ବ୍ୟବହାରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଏଟିଏମ୍ ସଂଖ୍ୟା ହ୍ରାସ ପାଇଛି। ସଂସଦରେ ଉପସ୍ଥାପନ କରାଯାଇଥିବା ତଥ୍ୟ ଏହା କହୁଛି। ତେବେ ବର୍ଷକ ପୂର୍ବେ ଦେଶରେ 2,57,940 ଏଟିଏମ୍ ଥିଲା। ଚଳିତ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ସେହି ସଂଖ୍ୟା 2,55,078କୁ ହ୍ରାସ ପାଇଛି। ତଥ୍ୟ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଗ୍ରାମାଞ୍ଚଳରେ ଏଟିଏମ୍ ସଂଖ୍ୟା ସର୍ବାଧିକ କମ୍ ହୋଇଛି। ଗ୍ରାମାଞ୍ଚଳ ଏଟିଏମ୍ ସଂଖ୍ୟା 2.2% ହ୍ରାସ ପାଇ 54,186କୁ ଖସିଆସିଛି। ଏଟିଏମ୍ ବନ୍ଦ ହେବା କାରଣ ସମ୍ପର୍କରେ ସରକାରୀ ବ୍ୟାଙ୍କଗୁଡ଼ିକ ସରକାରଙ୍କୁ ବିଭିନ୍ନ କାରଣ ଦର୍ଶାଇଛନ୍ତି। ବ୍ୟାଙ୍କଗୁଡ଼ିକ ମଧ୍ୟରେ ମିଶ୍ରଣ ଏଟିଏମ୍ ଚଳାଇବା ବାଣିଜ୍ୟିକ ଦୃଷ୍ଟିକୋଣରୁ ଲାଭଦାୟକ ନ ହେବା, ଏଟିଏମ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା, ବ୍ୟବହାର କମ୍ ହେବା ଆଦି କାରଣ ଲାଗି ଏଟିଏମ୍ କମ୍ ହେଉଛି ବୋଲି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ସୂଚନା ଦେଇଛନ୍ତି। ବ୍ୟାଙ୍କଗୁଡ଼ିକ ଏହା ମଧ୍ୟ କହିଛନ୍ତି ଯେ ଦେଶରେ ୟୁପିଆଇ କାରବାର ବ୍ୟାପକ ହୋଇଥିବା ବେଳେ କାର୍ଡକୁ ପେମେଣ୍ଟର ମାଧ୍ୟମ ଭାବେ ବ୍ୟବହାର କରାଯାଉଥିବାରୁ ନଗଦ ରାଶିର ଚାହିଦା କମ୍ ହୋଇଛି। ତେଣୁ ଲୋକମାନଙ୍କୁ ଟଙ୍କା ଉଠାଇବା ଲାଗି ଏଟିଏମ୍ ଦୌଡ଼ିବାକୁ ପଡୁନାହିଁ। ଚାହା ପିଇବାଠାରୁ ଆରମ୍ଭ କରି ମଲ୍ରେ ସପିଂ ପର୍ଯ୍ୟନ୍ତ ସବୁ କାମରେ ଲୋକମାନେ ୟୁପିଆଇ ବ୍ୟବହାର କରିପାରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।